କେନ୍ଦୁଝର ଜିଲ୍ଲା ଚମ୍ପୁଆ ବନାଞ୍ଚଳର ଟୁଣୁଟୁଣାଠାରେ ଗତକାଲି ରାତିରେ ଏକ ପରିତ୍ୟକ୍ତ କୂଅ ଭିତରକୁ ପଡ଼ିଯାଇଥିବା ଗୋଟିଏ ମାଇ ହାତୀକୁ ବନବିଭାଗ ଉଦ୍ଧାର କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କିଛିଦିନ ତଳେ ଚମ୍ପୁଆ ସ୍କେନରେ ରହିଥିବା 24 ଗୋଟି ହାତୀପଲ ମଧ୍ୟରୁ 17 ଗୋଟି ହାତୀ ଚମ୍ପୁଆ ସ୍କେନରେ ରହିଥିବା ବେଳେ ଅନ୍ୟ ହାତୀଗୁଡ଼ିକ ବାଲିବନ୍ଧ ସ୍କେନକୁ ପଳାଇଛନ୍ତି। ହେଲେ ଏହି 17ଟି ହାତୀ ଗତ ବୁଧବାର ସନ୍ଧ୍ୟାରେ କାଳୀପ୍ରସାଦ ରିଜର୍ଭ ଜଙ୍ଗଲରୁ ବାହାରି ପତଳା ଗ୍ରାମ ଦେଇ ଟୁଣୁଟୁଣା ଆଡ଼କୁ ଯାଉଥିବା ସମୟରେ ଅନ୍ଧାରରେ ଏକ ମଧ୍ୟବୟସ୍କ ହାତୀ ବିଲ ମଝିରେ ଥିବା ଗୋଟିଏ ପରିତ୍ୟକ୍ତ କୂଅ ମଧ୍ୟରେ ଖସି ପଡ଼ିଥିଲା। ତେବେ ହାତୀ ଘଉଡ଼ାଇବା କାର୍ଯ୍ୟରେ ଲିପ୍ତ ଥିବା କର୍ମଚାରୀ ଓ ବନ କର୍ମଚାରୀ ଉପରିସ୍ଥ ଅଧିକାରୀଙ୍କୁ ଏ ସମ୍ପର୍କରେ ସୂଚନା ଦେବାରୁ ଡିଏଫ୍ଓଙ୍କ ନିର୍ଦ୍ଦେଶକ୍ରମେ ବନପାଳ କାଳିନ୍ଦୀ ସାମଲ ନିଜ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଗୋଟିଏ ଜେସିବି ମେସିନ୍ ସାହାଯ୍ୟରେ ମାଟି ଖୋଳିବା ସହିତ ହାତୀଟିକୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରିଥିଲେ। ତେବେ ବର୍ତ୍ତମାନ ଏହି ହାତୀ ପଲ ସରେଇ ଜଙ୍ଗଲରେ ରହିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଗତକାଲି ରାତ୍ର ପ୍ରାୟ 3:30 ସମୟରେ କାଳିକା ପ୍ରସାଦରେ ଥିବା 17 ଗୋଟି ହାତୀ ସରେଇ ଅଭିମୁଖେ ଯାଉଥିବା ସମୟରେ ରୋଡ଼ର ଧାରରେ ଥିବା ଏକ ପରିତ୍ୟକ୍ତ କୂପ, ଯାହାର ଉଚ୍ଚତା ପ୍ରାୟ 6ରୁ 7 ଫୁଟ ହେବ, ଅଜାଣତରେ ଗଳି ପଡ଼ିଥିଲା।
ଖାଲି ତ ବୋର୍ଡ଼ଟା ନେବ, ଆଉ କିଟା ନେବ?
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କେ ଲାଇଭ୍।